ଆମେରିକାରୁ ଆସିଲା 16,700 ଟନ୍ର ଏଲ୍ପିଜି। ମାଙ୍ଗାଲୁରୁ ପୋର୍ଟରେ ପହଞ୍ଚିଲା ଆମେରିକାର ଗ୍ୟାସ୍ ଜାହାଜ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ଆଶ୍ୱସ୍ତି। ମଧ୍ୟପ୍ରାଚ୍ୟରେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ସାରା ବିଶ୍ୱରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି ସମୟରେ ଭାରତ ପାଇଁ ଆସିଛି ଗୋଟିଏ ଭଲ ଖବର। ଆଜି ସକାଳେ କର୍ଣ୍ଣାଟକର ମାଙ୍ଗାଲୁରୁ ବନ୍ଦରରେ ଆମେରିକାରୁ ଆସିଥିବା ଏକ ବିରାଟ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର ପେକ୍ସିସ୍ ପାଇନର ପହଞ୍ଚିଛି। ଏହି ଜାହାଜରେ ଲାଗିଛି ସିଙ୍ଗାପୁରର ପତାକା। ଜାହାଜଟି ଆମେରିକାର ଟେକ୍ସାସରୁ ବାହାରିଥିଲା। ଏଥିରେ ପ୍ରାୟ 16,714 ଟନ୍ ଏଲ୍ପିଜି ଗ୍ୟାସ୍ ରହିଛି, ଯାହା ଭାରତର ଶକ୍ତି ଚାହିଦା ପୂରଣ କରିବାରେ ସାହାଯ୍ୟ କରିବ। ଆସିଥିବା ଜାହାଜଟି ଏକ ବିରାଟ ଗ୍ୟାସ୍ ବାହିନୀ ଜାହାଜ। ଏହାର ଲମ୍ବ ପ୍ରାୟ 230 ମିଟର। ସାଧାରଣତଃ ଭାରତ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଗ୍ୟାସ୍ ଆଣିଥାଏ, କିନ୍ତୁ ବର୍ତ୍ତମାନ ସେହି ଅଞ୍ଚଳରେ ଯୁଦ୍ଧ ଚାଲିଥିବାରୁ ଗ୍ୟାସ୍ ଯୋଗାଣ ବନ୍ଦ ହେବାର ଭୟ ଥିଲା। ଭାରତ ସରକାର ଏବେ ଆମେରିକା ଭଳି ଦେଶରୁ ଗ୍ୟାସ୍ ଆଣି ଏହି ବିପଦ ହଟାଇବାକୁ ଉଦ୍ୟମ କରିଛନ୍ତି। ତେବେ ଆମଦାନୀକୁ ସହଜ କରିବା ପାଇଁ ଜାହାଜ ମନ୍ତ୍ରାଳୟ ମାଙ୍ଗାଲୁରୁ ବନ୍ଦରରେ ମାର୍ଚ୍ଚ 14ରୁ 31 ପର୍ଯ୍ୟନ୍ତ କ୍ରୁଡ୍ ଅଏଲ୍ ଏବଂ ଏଲ୍ପିଜି ଉପରୁ ସମସ୍ତ ଚାର୍ଜ ଛାଡ଼ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ବର୍ତ୍ତମାନ ଯେଉଁଭଳି ସ୍ଥିତି, ଗ୍ୟାସ୍ ମିଳୁନି, ଅନେକ ସଙ୍କଟ ଦେଇ ଦେଶ ଗତି କରୁଛି, ଏହାରି ଭିତରେ ଆମେରିକାରୁ 16,700 ଟନ୍ ଏଲ୍ପିଜି ଆସିଛି, ଇଏ ଗୋଟେ ଆଶ୍ୱସ୍ତିକର ଖବର ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଯେମିତି ଆମେ ଚର୍ଚ୍ଚା କରୁଛେ ଯେ ବର୍ତ୍ତମାନ ଭାରତ ଯେହେତୁ ମେଜରିଟି ଇମ୍ପୋର୍ଟ କରିଥାଏ, ଗୋଟେ କ୍ରାଇସିସ୍ ଦେଇ ଗତି କରୁଛି, କାରଣ କନଜ୍ୟୁମର ମାନଙ୍କ ପାଖରେ ଏଲପିଜି ଗ୍ୟାସ୍ ନାହିଁ। ଏବଂ ଏଇ ସମୟରେ ଯୋଉଟା ନର୍ମାଲି ମଧ୍ୟପ୍ରାଚ୍ୟରୁ ଆସିଥାଏ, ଆଜି ଟେକ୍ସାସରୁ ଆସି ପହଞ୍ଚୁଛି ଯୋଉ ସିଙ୍ଗାପୁର ଜାହାଜରେ 16,700 ମେଟ୍ରିକ ଟନର ଏଲପିଜି ଗ୍ୟାସ୍। ସେଇଟା ନିଶ୍ଚୟ ଗୋଟେ ବଡ ଆଶ୍ୱସ୍ତି। ଏବଂ ଆପରେ ଗେଲ୍ ବା Gas Authority of India, petroleum ମନ୍ତ୍ରଣାଳୟ ଲଗାତାର ଭାବେ ଚେଷ୍ଟା କରୁଛି ଯେ କିଭଳି ଭାବରେ ବିଭିନ୍ନ ଅଲ୍ଟରନେଟ ସୋର୍ସରୁ ଗ୍ୟାସ୍ ଆଣିବ। ଏବଂ ସମସ୍ତେ ଜାଣିଛନ୍ତି ସରକାରଙ୍କର ଯୋଉ ବିଗତ ବର୍ଷମାନଙ୍କରେ ଯୋଉ ଚେଷ୍ଟା, ଘରେ ଘରେ ଏଲପିଜି ଗ୍ୟାସ୍ ବା ପାଇପ୍ ଗ୍ୟାସ୍ ଯେହେତୁ ଅଛି ବା ଲାଗିଛି ଏବଂ ଯୋଉ ଲୋକଙ୍କ ପାଖରେ ଅଲ୍ଟରନେଟ, ସେ କାଠ ହଉ, କୋଇଲା ଚୁଲା ହଉ ବା ଇଲେକ୍ଟ୍ରିକ ଚୁଲା, ଏଗୁଡ଼ିକ ସେମାନେ ପ୍ରାୟତଃ ଭୁଲିଗଲେଣି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଗ୍ୟାସ୍ ସପ୍ଲାଏ ଠିକ ନ ହବ, ତାହେଲେ ଗୋଟେ ହାହାକାର ଘଟିବ। ଏବଂ ଏଇ ସମୟରେ 16,700 ଟନ୍ ଆସି ମାଙ୍ଗାଲୋର ପୋର୍ଟରେ ପହଞ୍ଚିବା ଏବଂ ଯୋଉ ସରକାର ତାକୁ ଛାଡ଼ କରୁଛନ୍ତି ବିଭିନ୍ନ ଚାର୍ଜେସ୍, ଏଇଟା ନିଶ୍ଚୟ ଗୋଟେ ଅସ୍ୱସ୍ତିକର ନ୍ୟୁଜ। ଏବଂ ଆଗାମୀ ଦିନରେ ମୋର ଆଶା ଏବଂ ଯାହା ଇନଫର୍ମେସନ, ଆହୁରି ଅଧିକରୁ ଅଧିକ ଗ୍ୟାସ୍ ଆସିବ ଏବଂ ତାହା ଆମର ଯୋଉ ବର୍ତ୍ତମାନ ଯୋଉ କ୍ରାଇସିସ୍ ବା ସଙ୍କଟ ସମୟ, ସେଥିରେ ଅନେକଟି ସୁଧାର ଆଣିବାରେ ସାହାଯ୍ୟ କରିବ।
ଅର୍ଥାତ୍ ଶକ୍ତି ଚାହିଦା କ୍ଷେତ୍ରରେ ଯେଉଁ ସଙ୍କଟ ଦେଇ ଆମେ ବର୍ତ୍ତମାନ ସମୟରେ ଗତି କରୁଛେ, ବର୍ତ୍ତମାନ ସମୟରେ ତ ସାର୍ ଗୋଟେ ବଡ଼ ସାହାଯ୍ୟ ଆମ ପାଇଁ ଏଇଟା।
ଏଇଟା ନିଶ୍ଚୟ ଗୋଟେ ବଡ ସାହାଯ୍ୟ ଏବଂ ଆମେ ଦେଖୁଛୁ, ନିଜେ ମଧ୍ୟ ଅନୁଭବ କରୁଛୁ, ଗ୍ୟାସ୍ କେବେ ଆସିବ, ଆମର ନେକ୍ସଟ ଗ୍ୟାସ୍ ଯୋଉ ଆମେ ଆପ୍ଲାଏ କରୁଛୁ, ସେଇଟା ମଧ୍ୟ କେହି ଜାଣିନାହାନ୍ତି। ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ର୍ୟୁମର ମଧ୍ୟ ଆସୁଛି ଏବଂ ଲୋକ ଜାଣିନାହାନ୍ତି ଯେ ଆର ଅଲ୍ଟରନେଟ କଣ ଅଛି। ସହର ଭିତରେ ସ୍ପେଶାଲି ଯୋଉମାନେ ରହୁଛନ୍ତି ଏବଂ ଆପାର୍ଟମେଣ୍ଟରେ ରହୁଛନ୍ତି, ସେମାନେ କରିବେ କଣ? ତେଣୁ ଏଇ ପରିସ୍ଥିତିରେ ଯୋଉ ଗ୍ୟାସ୍ ସପ୍ଲାଏ ବା ଗ୍ୟାସ୍ ସିଲିଣ୍ଡର ହଉ ବା ପାଇପ୍ଡ ଗ୍ୟାସ୍ ହଉ, ସେଗୁଡ଼ିକ ନିଶ୍ଚୟ ସାହାଯ୍ୟ କରିବ ଯେତେବେଳେ ଆମେ ଅଲ୍ଟରନେଟ ସୋର୍ସରୁ ଆଣିବା। ଏବଂ ଇରାନ ମଧ୍ୟ ଭାରତର ଯୋଉ କୂଟନୈତିକ ସମ୍ପର୍କ ଅଛି, ତା ମାଧ୍ୟମରେ ଯୋଉ ହରମୁଜ ପ୍ରୋସେସ ଦେଇ, ଯୋଉ ଚ୍ୟାନେଲ ଦେଇ ଯୋଉ ଆମେ ଗ୍ୟାସ୍ ଇମ୍ପୋର୍ଟ କରୁଛୁ, ସେଗୁଡ଼ିକ କିଛି ମାତ୍ରାରେ ଯଦିଓ ପରିସ୍ଥିତିକୁ କୋହଳ କରୁଛି, କିନ୍ତୁ ଆମେରିକା ଟେକ୍ସାସରୁ ଯୋଉ ଜାହାଜ ଆସି ପହଞ୍ଚୁଛି, ସେଗୁଡ଼ିକ ନିଶ୍ଚୟ ଆମକୁ ସାହାଯ୍ୟ କରିବ। ଏବଂ ଆଗାମୀ ଦିନରେ କଣ ସପ୍ଲାଏ ଏଇଟା ଜାରି ରହିବ, ସେଇଟା ଆମର ପରିସ୍ଥିତିକୁ ଆହୁରି ସୁଧାରିବ।
ବିଲକୁଲ ସାର୍, ଆଗାମୀ ଦିନରେ କିଭଳି ସପ୍ଲାଏ ରହିବ, ସେ ପରିସ୍ଥିତିକୁ ମଧ୍ୟ ସୁଧାରିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର, କାରଣ ଆମେରିକାରୁ ଆସୁଛି 16,700 ଟନ୍ର ଏଲ୍ପିଜି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।